ଗୋଟିଏ ହାତରେ ବର୍ଦ୍ଦି, ଅନ୍ୟ ହାତରେ ଆଧାର କାର୍ଡ। ଯବାନ ସ୍ୱାମୀଙ୍କ ଏହି ସନ୍ତକ ଧରି ବୁଲୁଛନ୍ତି ପତ୍ନୀ। ଘରୁ ଦୁର୍ଘଟଣାସ୍ଥଳ, ସ୍କୁଲରୁ ହସ୍ପିଟାଲ ବୁଲୁଛନ୍ତି, ହେଲେ ସ୍ୱାମୀଙ୍କ ପତ୍ତା ମିଳୁନି। ଶେଷରେ ରାଜଧାନୀ ଭୁବନେଶ୍ୱର ବାହାରିଛନ୍ତି, କାହିଁକିନା ପ୍ରାୟ 170 ଶବ ଏଠାରେ ପହଞ୍ଚିଛି। କାଳେ ଏଠାରେ ସ୍ୱାମୀଙ୍କୁ ପାଇବେ, ସେଇ ଆଶାରେ ବୁଲୁଛନ୍ତି। କଲିକତା ବଙ୍କୁଡ଼ା ଜିଲ୍ଲା ଇନ୍ଦାସ ଥାନାର କୁସୁମୁଡ଼ି ଗାଁର ନିଖିଲ ଧାରା ଶୁକ୍ରବାର ଖଡ଼ଗପୁରରୁ କରମଣ୍ଡଳରେ ପଞ୍ଜାବ ବାହାରିଥିଲେ। ହେଲେ କରମଣ୍ଡଳ ଟ୍ରେନ୍ର ଦୁର୍ଘଟଣା ପରେ ତାଙ୍କର ଖୋଜ ଖବର ନାହିଁ। ପ୍ରମୋସନ ଟ୍ରେନିଂ ପାଇଁ ସେ ଖଡ଼ଗପୁର ବାହାରିଥିଲେ, କିନ୍ତୁ ଏବେ ଯବାନଙ୍କ ସନ୍ଧାନ ମିଳୁନି। ଖବର ପାଇ ପରିବାର ଲୋକେ ବାହାନଗା ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି।
मेरा हस्बैंड का अभी तक पता नहीं कुछ, वो उसका सामान मिला कहाँ से लेकर आया, मेरा बाड़ी लोग को कहाँ से लेकर आया मेरे को पता नहीं। मैं तो जा नहीं पा रहा, इधर ही था।
ରବିବାର ସକାଳେ ବାହାନଗା ଷ୍ଟେସନ ପାଖରୁ ନିଖିଲଙ୍କର ବ୍ୟାଗ୍ ପାଇଛନ୍ତି ପରିବାର ଲୋକେ। ଏଥିସହ ତାଙ୍କର ମୋବାଇଲ ମଧ୍ୟ ମିଳିଛି। ଏଥିରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି କି ହୁଏତ ନିଖିଲ ଆଉ ନାହାନ୍ତି। ପରିବାର ଲୋକ ଏହି ସୂଚନା ପାଇବା ପରେ ଯେମିତି ତାଙ୍କ ମୁଣ୍ଡରେ ବଜ୍ରଚଡ଼କ ପଡ଼ିଛି। ହେଲେ ନିଖିଲଙ୍କର କୌଣସି ସନ୍ଧାନ ମିଳିନି। ଏହାରି ଭିତରେ ବାହାନଗା ବିଦ୍ୟାଳୟ ପରିସରରେ ଥିବା 5ଟି ଶବ ମଧ୍ୟରୁ ନିଖିଲଙ୍କୁ ଚିହ୍ନଟ କରିବାକୁ ଯାଇ ନିରାଶ ହୋଇ ଫେରିଛନ୍ତି ତାଙ୍କ ପରିବାର।
वो सीआरपीएफ चाकरी करे, वो ड्यूटी आ रहे हैं अभी, वो किधर से ड्यूटी जा रहे हैं मालूम नहीं है। हाँ, उसका सामान हमारे पास मिला है अभी।
कहाँ पे मिला आपको?
वो सीआरपी पे उधर जवान है ना, वो उसके पास ही मिला है। नहीं, पता नहीं मिला, अभी पता नहीं मिला।
ଟ୍ରେନିଂକୁ ଯିବା ପୂର୍ବରୁ ଛୁଟିରେ ଘରକୁ ଆସିଥିଲେ ନିଖିଲ। ଛୁଟି ସରିବା ପରେ କର୍ମକ୍ଷେତ୍ରକୁ ବାହାରିଥିଲେ। ହେଲେ ନିୟତିର ବିଚାର କିଛି ଭିନ୍ନ ଥିଲା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।